ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀ ସାରିଗୁଡ଼ା ପାହାଡ଼ ନିକଟରୁ 3 ଜଣ କୁଖ୍ୟାତ ଅପରାଧୀଙ୍କୁ ଖଇରା ପୋଲିସ କାବୁ କରିଛି। ଖଇରା ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ବିଶେଷ ସୂତ୍ରରୁ ଖବର ପାଇ ସାରିସୁଆ ଖଣି ଅଞ୍ଚଳରେ ଲୁଚି ରହି ମହତିପୁର ପଞ୍ଚାୟତ ସୁଣ୍ଡିରା ଗ୍ରାମର ବିଦ୍ୟାଧର ମହାନ୍ତି, କେନ୍ଦୁଭଦଳି ଗ୍ରାମର ଶଶିକାନ୍ତ ବାରିକ ଓ ପୁରୁଣା ବାରିପଦାର ଅରୁଣ କୁମାର ସାହୁଙ୍କୁ ଗିରଫ କରିଛନ୍ତି। ଘଟଣାସ୍ଥଳରେ ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 3 ରାଉଣ୍ଡ ଅଫୁଟା ଗୁଳି, ଭୁଜାଲି, 4,05,000 ଟଙ୍କା ସହିତ ଏକ ସୁନା ଚେନ୍, 2ଟି ବାଇକ୍ ଓ 6ଟି ମୋବାଇଲ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ପଚରାଉଚରା ପରେ ଅଧିକ ତଥ୍ୟ ହସ୍ତଗତ ହେବ ବୋଲି ଖଇରା ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ସୂଚନା ଦେଇଛନ୍ତି। ଏରସମା ବ୍ଲକ ଅନ୍ତର୍ଗତ ପଏଦା ଗ୍ରାମ ପଞ୍ଚାୟତରେ ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ବୈକୁଣ୍ଠ ଦାସଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ତାଙ୍କର ଏକ ପ୍ରତିମୂର୍ତ୍ତିକୁ ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁ, ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଯୋଗଦେଇ ଗତକାଲି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ସମସ୍ତଙ୍କ ମୁଖରେ ସ୍ୱର୍ଗତ ଦାସ ଜଣେ ସୁନାମଧନ୍ୟ ଶିକ୍ଷକ, ସଂସ୍କୃତି ପ୍ରେମୀ ଓ ଲୋକପ୍ରିୟ ବ୍ୟକ୍ତିତ୍ୱ ଥିଲେ ବୋଲି ସ୍ମୃତିଚାରଣ କରିଥିଲେ। ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ବ୍ଲକର 2 ଜଣ ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ଚାଷୀ କୂଳ ଭାଙ୍ଗି ପଡ଼ିଛି। କୋକସରା ବ୍ଲକ ବିଜେପି ସଭାପତି ପ୍ରମୋଦ ପଣ୍ଡାଙ୍କ ଆହ୍ୱାନ କ୍ରମେ ବିଜେପିର ଶତାଧିକ କର୍ମୀଙ୍କ ସମେତ ଚାଷୀମାନେ ସାମିଲ ହୋଇ ଏକ ଶୋଭାଯାତ୍ରାରେ ବାହାରି ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରିବା ସହ କୃଷି ଋଣ ଛାଡ଼, ପ୍ରତି ପରିବାରକୁ ରାସନ କାର୍ଡ ପ୍ରମୁଖ ଦାବିରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୁଧୀର ପାଟଯୋଶୀ, ବଦ୍ରିନାରାୟଣ ପ୍ରମୁଖ ବିଜେଡି ସରକାର ଚାଷୀମାନଙ୍କୁ ଉପେକ୍ଷା କରୁଥିବା ଅଭିଯୋଗ ସହ ବ୍ଲକରେ 2 ଜଣ ଯୁବ ଚାଷୀଙ୍କ ମୃତ୍ୟୁ ପାଇଁ ମଧ୍ୟ ବିଜେଡି ସରକାର ଉତ୍ତରଦାୟୀ ରହିବେ ବୋଲି କହିଥିଲେ। ବ୍ଲକ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା କରି ଶେଷରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ରଜନଗର ଦ୍ୱିତୀୟ ଗଳିରେ ପ୍ରଦୀପ ବେହେରାଙ୍କୁ ଦୁର୍ବୃତ୍ତମାନେ ପଥରରେ ଛେଚି ହତ୍ୟା କରିଛନ୍ତି। ଏହି ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ପ୍ରଦୀପ ଉପରେ ଗୁଳିକାଣ୍ଡ ମଧ୍ୟ ହୋଇଥିଲା। ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ପଥର ଛେଚି ହତ୍ୟା କରି ଫେରାର ହୋଇଯାଇଛନ୍ତି। ପ୍ରଦୀପ ନାମରେ ଆଗରୁ କେସ୍ ଥିବା ଜଣାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ତିତ୍ଲି ବାତ୍ୟାର କ୍ଷତିପୂରଣ ନିମନ୍ତେ 7 ଦଫା ଦାବି ନେଇ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଗଣବିକ୍ଷୋଭରେ ଆଦିବାସୀ ଅଧିକାର ରାଷ୍ଟ୍ରୀୟ ମଞ୍ଚ ଏବଂ ଅଖିଳ ଭାରତ କୃଷକ ସଭାର ରାଷ୍ଟ୍ରୀୟ ସଭାପତିଙ୍କ ସହ 500ରୁ ଉର୍ଦ୍ଧ୍ୱ ଚାଷୀ ଓ ଆଦିବାସୀ ଭାଇ ଓ ଭଉଣୀମାନେ ଯୋଗଦେଇ ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡଠାରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନକୁ ସଫଳ କରିବା ଏବଂ ବଞ୍ଚିବାର ଅଧିକାର ସାବ୍ୟସ୍ତ କରିବା ନିମନ୍ତେ ମଞ୍ଚ ପକ୍ଷରୁ ଆହ୍ୱାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଗୋରସ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ବଚସା ଯୋଗୁଁ ସ୍ୱାମୀ ଅଜୟ ନାୟକ ନିକଟସ୍ଥ ଏକ ଗଛରେ ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଛନ୍ତି। ସାହାରପଡ଼ା ଫାଣ୍ଡି ଅଧିକାରୀ ଅଶୋକ କୁମାର ପୋହିଙ୍କ ସୂଚନା ଅନୁସାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେବାରୁ ଅଜୟ ଲକ୍ଷ୍ମୀ ପୂଜା ଦିନଠାରୁ ନିଖୋଜ ରହିଥିଲେ। ଆଜି ସ୍ଥାନୀୟ ଲୋକେ ହୁଡ଼ିକୁ ଯିବା ସମୟରେ ଝୁଲନ୍ତା ଶବ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ ଭାବେ ସାହାରପଡ଼ା ଅତିରିକ୍ତ ତହସିଲଦାର ସାହେବ ରାମ ବାସ୍କେ, ସାହାରପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ ଉପରୁ ଶବକୁ ଓହ୍ଲାଇ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏନେଇ ପାଟଣା ଥାନାରେ 30/18ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ବିଜେପି ପକ୍ଷରୁ ବାଙ୍କି ବ୍ଲକ ଘେରାଉ କରାଯାଇଛି। ବ୍ରହ୍ମେଇ ଠାକୁରାଣୀ ଛକଠାରୁ ଏକ ବିଶାଳ ଦଳୀୟ କର୍ମୀମାନଙ୍କ ଶୋଭାଯାତ୍ରା ବାହାରିଥିଲା। ବିଜେଡି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ମୁଖ୍ୟ ରାସ୍ତା ପରିକ୍ରମା କରି ବାଙ୍କି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଏହାସହ ଭାରତୀୟ ଜନତା ପାର୍ଟି ସମ୍ପାଦିକା ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ବ୍ଲକ ସମ୍ମୁଖରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇଥିଲେ। ତେବେ ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ସମେତ ବହୁ କର୍ମୀମାନେ ଯୋଗ ଦେଇଥିଲେ। ଏହି ରାଲିରେ 5000ରୁ ଅଧିକ ଦଳୀୟ ସମର୍ଥକ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଜପା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 1999 ମହାବାତ୍ୟାର ସ୍ମୃତିଚାରଣ ଦିବସ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମୃତକଙ୍କ ସଦ୍ଗତି ନିମନ୍ତେ ତିଳତର୍ପଣ କରାଯାଇଥିଲା। ଏହି ଅବସରରେ ସରପଞ୍ଚ ତପନ କୁମାର ଗୋଛାୟତଙ୍କ ତତ୍ତ୍ୱାବଧାନରେ ସ୍ମୃତି ସଭାଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସରପଞ୍ଚ ତପନ କୁମାର ଗଛାୟତଙ୍କ ତତ୍ତ୍ୱାବଧାନରେ ସ୍ମୃତି ସଭାଟି ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୈଳାସ ଜୟସିଂ, ସରପଞ୍ଚ ତପନ ଗଛାୟତ, ରାମଚନ୍ଦ୍ର ମହାନ୍ତିଙ୍କ ସମେତ ବହୁ ଲୋକ ଯୋଗଦେଇ ମହାବାତ୍ୟାର ସ୍ମୃତିଚାରଣ କରିଥିଲେ। ମହାବାତ୍ୟାରେ ଜପା ପଞ୍ଚାୟତର ସର୍ବାଧିକ ମୃତ୍ୟୁବରଣ କରିଥିଲେ ବୋଲି ତାଙ୍କ ଅମୂଲ୍ୟ ଜୀବନମାନଙ୍କ ମୃତ୍ୟୁ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତେବେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଏଠାରେ କରିବା ପାଇଁ ସମସ୍ତେ ଏକାଠି ହୋଇଥିଲେ। ଭି 11। କେନ୍ଦୁଝର ଜିଲ୍ଲା ମଲ୍ଲିପଶି ହାଟ ଛକଠାରେ ସର୍ବପୁରାତନ ଲକ୍ଷ୍ମୀ ପୂଜା ଭବ୍ୟ ସମାବେଶରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ଶ୍ରୀ ରବୀନ୍ଦ୍ରନାଥ ବେଜ, ରଘୁନାଥ ବେଜ, ଗଣନାଥ ରଣାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଏହାପରେ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର କୁନି କଳାକାର ମୋ ଡ୍ରିମ୍ ଗାର୍ଲ ଗୀତର ମଜା ଉଠାଇଥିଲେ ଦର୍ଶକ। ପରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭି 11। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ମଣ୍ଡଳସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଗୋଡ଼ା ପଞ୍ଚାୟତର ଚନ୍ଦାବନ ବିହାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଗୋଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଏରସମା ବ୍ଲକ ଶିକ୍ଷାଧିକାରୀ ଜୟନ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ବ୍ଲକର ବିଭିନ୍ନ ବିଦ୍ୟାଳୟର ପ୍ରତିଯୋଗୀମାନେ ଯୋଗ ଦେବା ସହ ବହୁ ଶିକ୍ଷାଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ଜରୁରୀ ବୋଲି ଅତିଥିମାନେ କହିଥିଲେ। ଭି 12। ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ବଜାର ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ତେବେ ଏହି ଲୁଟ୍ ଉଦ୍ୟମରେ ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଏହାପରେ ବ୍ୟାଙ୍କ କର୍ମଚାରୀ ଏଟିଏମ୍କୁ ଯାଞ୍ଚ କଲା ପରେ ଜଣାପଡ଼ିଛି କି ଦୁର୍ବୃତ୍ତମାନେ ଲୁଟ୍ କରିବାରେ ସଫଳ ହୋଇପାରି ନାହାନ୍ତି। ଏହାପରେ ବଡ଼ ଆଶ୍ଚର୍ଯ୍ୟର କଥା, ଏଟିଏମ୍ ଠାରୁ ମାତ୍ର 100 ମିଟର ଦୂରରେ ଥିବା ବାଘମାରୀ ଫାଣ୍ଡି ଏହି ଲୁଟ୍ ଉଦ୍ୟମ ବିଷୟରେ ଜାଣିପାରି ନଥିଲା। ତେବେ ପୋଲିସ ପାଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।